ପ୍ରଶାସନ ଶୁଣିଲାନି, ଗାଁ କୋଠ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ପ୍ରଶାସନକୁ ଗୁହାରି କରି ନିରାଶ ହେଲେ। ଶେଷରେ ଗାଁର ହିତ ସାଧନ ପାଇଁ ଗାଁ କୋଠ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚବାଡ଼ି ପଞ୍ଚାୟତର ବୁଡ୍ରିଂ ଗାଁରେ। ସୂଚନା ମୁତାବକ, 2022-23 ଆର୍ଥିକ ବର୍ଷରେ ଲାଖେରୀପେଟା ଗାଁଠାରୁ ବୁଡ୍ରିଂ ଗାଁ ଦେଇ ଡେଙ୍ଗା ସଖାଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିଲା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରେ। ମୋହନା ସହରକୁ ଯିବା ପାଇଁ ମୋହନା ବ୍ଲକର ଅନ୍ତରବା, ଚୁଡ଼ଙ୍ଗପୁର, କେଶରୀଗୁଡ଼ା, ବଡ଼ସିନ୍ଦବା ପଞ୍ଚାୟତବାସୀଙ୍କ ସମେତ ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର କିଛି ଗାଁର ଲୋକେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଗାଁ ମଧ୍ୟ ଭାଗ ଦେଇ ସଂକୀର୍ଣ୍ଣ ରାସ୍ତାଟି ଯାଇଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ଗାଁର ଜନସାଧାରଣ ଓ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ଯାଉଥିବା ଛୋଟ ଛୋଟ ଛାତ୍ରଛାତ୍ରୀ। ତେଣୁ ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତାକୁ ଗାଁର ସ୍କୁଲ ପଛ ଭାଗରୁ ନେଇ ଗାଁ ବାହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତାରେ ସଂଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ, ଯାହାଫଳରେ ଗାଁ ମଧ୍ୟରେ ଲୋକେ ସୁବିଧାରେ ଯିବା ଆସିବା କରିପାରିବେ ଏବଂ ଗାଁ ମଧ୍ୟରେ ହେଉଥିବା ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିବ। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୋହନା ଗ୍ରାମ୍ୟ ନିର୍ମାଣ ବିଭାଗ ନିକଟରେ ଲୋକେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବୈଠକ କରି ନିଜ ଗାଁ କୋଠପାଣ୍ଠିରେ ଗଚ୍ଛିତ ଥିବା ଅର୍ଥରାଶିରୁ ରାସ୍ତା ନିର୍ମାଣ କରିବା ଆରମ୍ଭ କରିଛନ୍ତି। ଗାଁର ମୁଖିଆ ଭଗବାନ ନାୟକ, ଅଧିକାରୀ କପିଳ ନାୟକ, କୋଷାଧ୍ୟକ୍ଷ ଫିଲିପ ନାୟକ, ପେଦ୍ର ବେହେରା, ଅମିତ କୁମାର ବେହେରା, କୁଳକାନ୍ତ ନାୟକ, ରାଧାକାନ୍ତ ନାୟକ, କୃଷ୍ଣଚନ୍ଦ୍ର ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ଦୟାନିଧି ନାୟକ, ଦେବରାଜ ନାୟକ, ସେବାସ୍ତିନ ନାୟକ, ଜୟନ୍ତ ନାୟକ ପ୍ରମୁଖ ଗ୍ରାମବାସୀ। ଜେସିବି ମେସିନ୍ ସାହାଯ୍ୟରେ ପାହାଡ଼ କାଟି ଲୋକେ ରାସ୍ତା ନିର୍ମାଣ କରିବା ସହିତ ଏହି ରାସ୍ତାକୁ ଗାଁ ବାହାରେ ସଂଯୋଗ କରିବେ। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ସୁବିଧାରେ ଯାତାୟାତ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟ ସମସ୍ୟାର ସମାଧାନ ହୋଇପାରିବ।
ଭାଇ, ଏ ଯେଉଁ ରାସ୍ତା କାମ ହେଉଛି, ୟା ଉପରେ କ'ଣ କହିବ? ଗାଁ ଲୋକ କରୁଛନ୍ତି ନା ପ୍ରଶାସନ କରୁଛି? ଏ ଜାଗାରେ କ'ଣ ପାଇଁ ଏ ରାସ୍ତା କାମ ଆପଣମାନେ କରୁଛନ୍ତି?
ନମସ୍କାର, ମୁଁ ବୁଟ୍ରେଙ୍ଗ ଗ୍ରାମର, ମୋ ନାଁ ହେଉଛି କିଶୋର କୁମାର ବେହେରା। ଆଉ ଆଜକୁ 5 ବର୍ଷ ପୂର୍ବରୁ ଆମ ଗାଁ ଦାଣ୍ଡ ସାହି ମଝି ଦାଣ୍ଡ ଦେଇକି ରାସ୍ତାଟା ଯେଉଁ ନିର୍ମାଣ କରିକି କରିଛନ୍ତି, ରାସ୍ତା ଯିବା ମଧ୍ୟରେ ତଳପଟ ସ୍କୁଲ ରହିଲା, ଉପରପଟ ଅଙ୍ଗନବାଡ଼ି କ୍ୱାର୍ଟର ରହିଲା। ଆଉ ବିଭିନ୍ନ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି, ବହୁତ ଗାଡ଼ି ଯାତାୟାତ ହେଇକି ଏପଟ 8ଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଏ ଯେଉଁ କାମଟା କରୁଛୁ, ପ୍ରଶାସନକୁ ପାଖରେ ବହୁତ ଗଲୁ, କିନ୍ତୁ କୌଣସି ପ୍ରଶାସନ ଆମର କଥା ଶୁଣିଲେ ନାହିଁ। ଆମେ ବହୁତ ଏମ୍ପି ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ବିଡ଼ିଓ ମହାଶୟ ପାଖକୁ ଗଲୁ, ତହସିଲଦାର ଗଲୁ, କୌଣସି ଲୋକ ଆମର କଥା ଶୁଣିଲେ ନାହିଁ। ତେଣୁ ଆମେ ଆଜି ଆମ ଗ୍ରାମର ପାଣ୍ଠି ପଇସାରୁ ଏ କାମଟା ଆମର ସୁରକ୍ଷା ପାଇଁ, ଆମ ଗାଁର ସୁରକ୍ଷା ପାଇଁ, ଆମ ପିଲାମାନଙ୍କ ସୁରକ୍ଷା ପାଇଁ ଆମେ କାମଟା ପାଣ୍ଠି ପଇସାରୁ କରୁଛୁ ଆଜ୍ଞା। ତେଣୁ ଆମେ ପ୍ରଶାସନ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ, ଆମ କଥା କୌଣସି ଲୋକ ଶୁଣିଲେ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଯଦି ପ୍ରଶାସନ ପାଖରେ ପହଞ୍ଚାଇବେ, ଆମର ଦୁଃଖ ଯଦି ଶୁଣିବେ ନିଶ୍ଚୟ।
ଯାହା ଗାଁ ପାଣ୍ଠିରୁ ଖର୍ଚ୍ଚ ହେଇଛି, ସେ ପଇସାଟା ଆପଣ ପାଇପାରିବେ ପ୍ରଶାସନ ପାଖରୁ।
ଯଦି ଆପଣମାନେ ସାହାଯ୍ୟ କରିବେ, ତାହେଲେ ପ୍ରଶାସନ ଯଦି ଦେଉଛନ୍ତି, ତାହେଲେ ଆମେ ଖୁସିର କଥା। ଏଇ ଗରିବ ନିରୀହ ଖଟିଖିଆ ମାନେ ଯେଉଁ ପଇସା ଆମେ ଚାନ୍ଦା ଫାନ୍ଦା କରିକି ଏ ରୋଡ଼ଟା କାମ କରୁଛୁ, ଯଦି ଆମେ ସେଇଟା ଦେଇଥିଲେ ବହୁତ ଉପକାର ଆସିଥାନ୍ତା ଆମ ପରିବାର ପାଇଁ, ଆମ ଲୋକମାନଙ୍କ ପାଇଁ। ତେଣୁ ଆମେ ପ୍ରଶାସନ ପାଇଁ ବହୁତ ଦୁଃଖିତ ଆଜ୍ଞା।
ହଁ, ତମ ନାଁ ଟିକେ କହିବ?
ଶାନ୍ତିଲତା ନାୟକ।
କ'ଣ ହେଇଛି? ଏ ଯେଉଁ ରାସ୍ତା ନିର୍ମାଣ ହେଉଛି, ଏଇଟା କେଉଁ ପାଣ୍ଠିରୁ ହେଉଛି? ଗାଁ ପାଣ୍ଠିରୁ ହେଉଛି ନା ପ୍ରଶାସନ ତମକୁ ପଇସା ଦେଇଛି, ସରକାର ପଇସା ଦେଇଛି? କାହିଁକି ରାସ୍ତା ନିର୍ମାଣ ହେଉଛି?
ନାଇଁ, ଆମ ଗାଁ ପାଣ୍ଠିର ହିଁ ଏଇଟା କାମ ହେଉଛି।
କ'ଣ ଦରକାର ପଡ଼ିଲା ରାସ୍ତା ନିର୍ମାଣ ହେବା ପାଇଁ?
ଗାଁ ରାସ୍ତା ପୁରା ଭିତରେ, ସାହି ଭିତରେ ଯାଉଛି, ପିଲାମାନଙ୍କୁ ସୁରକ୍ଷିତ ହୋଇପାରୁନି, ବେଶୀ ଅସୁବିଧା ହେଉଛି। ତେଣୁ ଆମ ବାପା ମାନେ ଇଚ୍ଛା କଲେ କି ଆମ ମା ମାନେ ମଧ୍ୟ ଆମେ ଇଚ୍ଛା କଲୁ, ଗାଁ ନିଜର ଟଙ୍କାରେ କାଢ଼ି ଏକା ଆମେ ରାସ୍ତାଟା ଖୋଲିବା ବୋଲି ଆମର ଚେଷ୍ଟା କରୁଛୁ।
ମୋ ନାଁ ହେଉଛି ରାଧାକାନ୍ତ ନାୟକ, ଗ୍ରାମ ପୁଟେଙ୍କି, ପୋଷ୍ଟ କର୍ଚବାଡ଼ି, ବ୍ଲକ ମୋହନା, ଜିଲ୍ଲା।
ଏ ଯେଉଁ କାମ ଚାଲିଛି, ଏଇଟା ପ୍ରଶାସନ ପକ୍ଷରୁ କରାଯାଉଛି ନା ଆପଣ ଗାଁ ଲୋକ ପକ୍ଷରୁ କରୁଛନ୍ତି? ଯଦି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଏଇଟା?
ଦେଖନ୍ତୁ, କର୍ଚବାଡ଼ି ଠାରୁ ବୁଡରେଙ୍ଗ ଭାୟା ଦେଇକି ଯେଉଁ ଅନ୍ତର୍ବା ରାସ୍ତା ହେଇଛି, ଗାଁ ଦାଣ୍ଡରେ ହେଇକି ଯାଇଛି, ଯଦ୍ୱାରା ଲୋକମାନେ ଗାଡ଼ିରୁ ଯାଆସ ହେବା ସମୟରେ ବହୁ ଦ୍ରୁତ ଗତିରେ ଆସୁଛନ୍ତି, ପିଲାମାନେ ଦାଣ୍ଡରେ ଖେଳୁଛନ୍ତି, ଯାହାରି ଫଳରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ହେଉଛି। ତେଣୁ ଆମେ ଗ୍ରାମବାସୀ ବୈଠକ କରି ପ୍ରଶାସନକୁ ଆଉ ବିଭିନ୍ନ ଆପ୍ଲିକେସନ୍ ଦ୍ୱାରା ଜଣେଇଲୁ। କୌଣସି ପ୍ରଶାସନ ଆଉ ଏ ବିଷୟରେ ଆଉ ମନ ଦେଲେ ନାହିଁ। ତେଣୁ ଆମେ ଗ୍ରାମବାସୀ ଗାଁର ଯେଉଁ ଆଉ ବିପଦ ଆମ ପାଖକୁ ଆସୁଛି, ସେ ବିପଦରୁ ମୁକ୍ତ ପାଇବା ପାଇଁ ନିମନ୍ତେ ଆମେ କ'ଣ କଲୁ? ଗ୍ରାମବାସୀ ବସି ଗାଁର ପାଣ୍ଠି ତରଫରୁ ଆମେ ରାସ୍ତା ନିର୍ମାଣ କରୁଛୁ, ଯଦ୍ୱାରା କି ଆମେ ଆଗାମୀ ଦିନରେ ଯେଉଁ ବିପଦ ଆମ ପାଇଁ ଅଛି, ସେଇଠାରୁ ଆମେ ମୁକ୍ତି ପାଇବୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।